ସ୍ୱର୍ଗତ ନବକିଶୋର ପଣ୍ଡାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ନବକିଶୋର ପଣ୍ଡାଙ୍କର ବିଷୟରେ ମୋର ଜାଣିବାର ଯୋଡ଼ିଏ ଅଧ୍ୟାୟ ମୁଁ କହିବି। ତାଙ୍କର ଝିଅ ଡକ୍ଟର ସଂଯୁକ୍ତା ପଣ୍ଡା ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ହିସାବରେ ଜିଲ୍ଲା ପ୍ରଶାସନ କାମ ଭିତରେ ତାଙ୍କ ସହିତ ମୋର ପରିଚୟ ହୁଏ ଏବଂ ତାଙ୍କ ସ୍ୱାମୀ ଆମର ଓଡ଼ିଶା ଉଠା ଜଳସେଚନ ନିଗମର ଅଧିକାରୀ ହିସାବରେ ତାଙ୍କ ସହିତ ମୋର ପରିଚୟ। ତାଙ୍କ ପାଖରୁ ନବକିଶୋର ପଣ୍ଡାଙ୍କ ବିଷୟରେ କିଛି ମୁଁ ତଥ୍ୟ ଆହରଣ କରିଥିଲି ଏବଂ ଦ୍ୱିତୀୟ ମୋର ବ୍ୟକ୍ତିଗତ ସହାୟକ ସୁରେଶ ବାବୁ, ତାଙ୍କ ପାଖରୁ ମଧ୍ୟ କିଛି ସୁନ୍ଦର ତଥ୍ୟ ମୋ ପାଖକୁ ମିଳିଥିଲା ଯେ ନବକିଶୋର ପଣ୍ଡାଙ୍କର ଜୀବନଯାତ୍ରା ବିଷୟରେ। ନବକିଶୋର ପଣ୍ଡା ଆଜି ମଧ୍ୟ ଆମ ଭିତରେ ଜୀବିତ ଅଛନ୍ତି। ଯେତେବେଳେ କୌଣସି ଦିବଙ୍ଗତ ଆତ୍ମାଙ୍କର ଆମେ ଶ୍ରାଦ୍ଧବାର୍ଷିକୀ ପାଳନ କରୁ, ସେତେବେଳେ ଗୋଟେ ଜିନିଷ ମୋ ମନକୁ ଆସେ। ଆପଣମାନେ ବିଦ୍ୱାନ ଲୋକ ଜାଣିଛନ୍ତି, ଶ୍ରଦ୍ଧାରୁ ଶ୍ରାଦ୍ଧର ଶବ୍ଦ ସୃଷ୍ଟି ହେଇଛି। ଯାହାକୁ ଆମେ ଶ୍ରଦ୍ଧା କରୁଛେ, ତାର ସ୍ମୃତିଚାରଣ କରିବା ପାଇଁ ଆଜି ଶ୍ରାଦ୍ଧ ଦେଉଛେ। ହିନ୍ଦୁ ଜୀବନ ଦର୍ଶନ ଏବଂ ଭାରତୀୟ ସଂସ୍କୃତିର ବିରାଟ ପରାକାଷ୍ଠା ହେଉଛି ଶ୍ରାଦ୍ଧ ଦେବା। ତେଣୁ ଶ୍ରାଦ୍ଧ ଦେବା ଏକ ବିରାଟ ପରମ୍ପରା ଏବଂ ଆମର ଆବେଗର ଏକ ପରିଚୟ ହିସାବରେ ମୁଁ ଗ୍ରହଣ କରେ। ସବୁଠାରୁ ଜୀବନର ବଡ଼ ବାସ୍ତବତା ସେଇଟା। ପ୍ରଶାସନିକ ଅଧିକାରୀ ହିସାବରେ ଜୀବନଯାତ୍ରାରେ ବହୁତ କଠୋର ସତ୍ୟକୁ ମୋତେ ସାମ୍ନା କରିବାକୁ ପଡ଼ିଛି। ହସ୍ପିଟାଲ ବେଡ଼୍ରେ ବାପା ମାଆଙ୍କର ମୃତ୍ୟୁଶଯ୍ୟାରେ ପିଲାମାନେ ପଇସା ପାଇଁ ମାଡ଼ଗୋଳ ହେବା ଦେଖିଛି। ବାପାଙ୍କର ଉପସ୍ଥିତିରେ ଶଯ୍ୟା ସମୟରେ ପିଲାମାନଙ୍କୁ ଜମିବାଡ଼ି ମାପନ ମାମଲାରେ ରକ୍ତାକ୍ତ ସଂଘର୍ଷ ମଧ୍ୟ ଦେଖିଛି। ତେଣୁ ମଣିଷ ଜୀବନର ଯାହା କିଛି ସତ୍ୟ, ଯାହା କିଛି କଠୋର, ଯାହା କିଛି ସୁନ୍ଦର, ସବୁ ସହିତ ମୋର ପରିଚୟ ଅଛି। ତେଣୁ ଆଜି ମୁଁ ନବକିଶୋର ପଣ୍ଡାଙ୍କର ଯେଉଁ ପୁଅ ଝିଅମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କ ବାପାଙ୍କର ଆଜି ସ୍ମୃତିଚାରଣ କରିବା ପାଇଁ ଏଭଳିଆ ଗୋଟେ ବିରାଟ ସଭାର ସେ ଆୟୋଜନ କରିଛନ୍ତି। ମୋର ମନେ ପଡ଼େ ଏକ ମୃତ୍ୟୁର କଥା। ମୃତ୍ୟୁରେ ଗୋଟେ ବିରାଟ ସୌନ୍ଦର୍ଯ୍ୟ ଅଛି, ଯେଉଁ ସୌନ୍ଦର୍ଯ୍ୟକୁ ଆମେ ଦେଖିନି। ପାଖରେ ପୁଅ ବସିକରି ଖୋଳ ଧରିକରି କୀର୍ତ୍ତନ ଗାନ କରୁଥିଲା, ଝିଅ ବସିକରି ମୁଣ୍ଡ ଆଉଁସି ଦେଉଥିଲା, ଆଉ ଗୋଟେ ଝିଅ ପାଦ ପାଖରେ ବସିଥିଲା, ଜୋଇଁ ବସିକରି କିଛି ସଂଳାପ କରୁଥିଲେ। ବୃଦ୍ଧାଙ୍କର ଜୀବନ ଶକ୍ତି ସରି ସରି ଆସୁଥିଲା।